ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଗୋଟେ ମୁଁ ନୂଆ ଭିଡ଼ିଓ ଆଣିବା ପାଇଁ ଯାଉଛି ହେୟାର କେୟାର ଉପରେ। ହେୟାର ଅଏଲ୍ କେମିତି ହେୟାର ଷ୍ଟ୍ରଙ୍ଗ ହେବ, ହେୟାର ରିଗ୍ରୋଥ୍ କରିବ, ଆଉ ମୁଁ ବନେଇବି। ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିବେ, ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି and please like, share, subscribe କରିବେ। ଚାଲନ୍ତୁ ଦେଖିବା ଭିଡ଼ିଓଟି।
ଗୋଟେ ଜିନିଷରେ କମିଗଲା।
ମୁଁ ନେଇଛି ଆଲୋଭେରା ଜେଲ୍, ଭେରସୁଙ୍ଗା ପତ୍ର, ଲିମ୍ବ ପତ୍ର, ମନ୍ଦାର ପତ୍ର ଆଉ ନଡ଼ିଆ ତେଲ, ସୋରିଷ ତେଲ ଆଣ୍ଡ ଅଲିଭ୍ ଅଏଲ୍, ଯେଉଁଟାକି ଆମ ଚୁଟି ପାଇଁ ବହୁତ ହି ଭଲ ଆଉ ଷ୍ଟ୍ରଙ୍ଗ କରିବ। ତାପରେ ମୁଁ ନେଇଛି ଫ୍ଲାକ୍ସିଡ୍ ଆଉ ଅରୁଆ ଚାଉଳ, ଚାଉଳ ଆପଣ ଯାହା ବି ନେଇପାରିବେ। ତାପରେ କଳା ଜିରା ଆଉ ମେଥି, ଯେଉଁଟାକି ଆମର ଘରେ ନ୍ୟାଚୁରାଲ୍ ଜିନିଷ, ଯାହା ସମସ୍ତଙ୍କ ଘରେ ପ୍ରାୟ ଥିବ, ଆଉ ଯେଉଁଟାକି ଚୁଟିକୁ ପୁରା ଷ୍ଟ୍ରଙ୍ଗ କରିବ। ଆପଣ ନିଜେ ଏଇ ତେଲଟା ବନେଇକି ଲଗାନ୍ତୁ, ତାପରେ ମୋତେ ଜଣାଇବେ କମେଣ୍ଟରେ। ଆଣ୍ଡ ଚାଲନ୍ତୁ ଦେଖିବା କେମିତି ହେଉଛି। ଏବେ ଆମର ତେଲ ରେଡ଼ି ହେଇଗଲା। ଚାଲନ୍ତୁ ଦେଖିବା ତେଲଟା କେମିତି ହେଇଛି। Let's see. ଯେତେବେଳେ ବି ଆପଣ ତେଲଟା ଲଗେଇବେ, ଚୁଟିଟାକୁ ଫାର୍ଷ୍ଟ ସାମ୍ନା ପଟକୁ ନେଇ ଆସିବେ, ତାକି ହେୟାର ଫଲ୍ ଟିକେ କମ୍ ହେବ। ଦେଖନ୍ତୁ, ସ୍କାଲ୍ପରେ ପୁରା ଭଲସେ ମସାଜ କରିବେ। ଦେଖନ୍ତୁ, ତେଲଟା କେତେ ସୁନ୍ଦର ଦେଖାଯାଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା। ଯେତେବେଳେ ବି ଲଗେଇବେ, ଏମିତି ପୁରା ସ୍କାଲ୍ପରେ ମସାଜ କରିବେ, ପୁରା ପୁରା ସ୍କାଲ୍ପ ମସାଜ କରିବେ। ଦେଖନ୍ତୁ ପୁରା, ଯଦି ଆପଣଙ୍କ ଘରେ ମାମା ଥିବେ, ଆପଣଙ୍କ ମାମା ଲଗେଇଦେବେ ଯଦି ଆହୁରି ବଢ଼ିଆ। ମା ମାନେ ଟିକେ ବେଶୀ ଭଲସେ ଲଗେଇ ଦିଅନ୍ତି ନା। ଲାଷ୍ଟ ମାନେ ଚୁଟିର ଲାଷ୍ଟ ପାର୍ଟରେ ତ ଯେମିତି ବି ହେଲେ ଲଗେଇବାକୁ ଭୁଲିବେନି, କାହିଁକି ନା ସେଥିରେ ଆମର ଡ୍ୟାମେଜ୍ ହେଇଯାଏ, ଫାଟିଯାଏ ଚୁଟି। ତ ଯେମିତି ବି ହେଲେ ଲଗେଇବେ, ତାକି ଚୁଟିଟା ଯଦି ନ ଫାଟିବ ଭଲ ଦେଖାଯିବ, ପ୍ଲସ୍ ଆମର ହେୟାର ଗ୍ରୋଥ୍ ହେବାରେ ସହଜ ହେବ। ପୁରା ମସାଜ କରି କରି ଲଗେଇବେ। ଯଦି ଆପଣ ମସାଜ କରିକି ଲଗେଇ ପାରିବେନି, ତାହେଲେ ମାମାଙ୍କୁ କହିବେ, ସେ ଆପଣଙ୍କୁ ଲଗେଇଦେବେ। ଦେଖନ୍ତୁ, ଏମିତି ପୁରା ସ୍କାଲ୍ପ ଭିତରେ ଭିତରେ ଲଗେଇବେ। ମୁଁ ଷ୍ଟ୍ରେଟନିଂ କରିକି ଚୁଟି ବହୁତ ଖରାପ ହେଇଯାଇଛି ମୋର, ଆପଣ ନ କହିଲେ ନ ଚଳେ। ତ ଏବେ ହୋମ୍ ରେମେଡ଼ିରେ ମୁଁ ଚୁଟିକୁ ମୋର ଭଲ କରିବା ପାଇଁ ଚାହୁଁଛି, ଯେମିତିକି ନ୍ୟାଚୁରାଲ୍ ଜିନିଷ। ଦେଖନ୍ତୁ, ମୁଁ ତ ଏବେ ଅଏଲ୍ ମସାଜ କରିଦେଲି, ମୁଁ ପୁରା ଏବେ ଚିପକୁ ଚିପକୁ ହେଇଯାଇଛି। ଆପଣଙ୍କ ପାଖେ ଯଦି ଟାଇମ୍ ଥିବ, ଆପଣ ଗୋଟେ ଦିନ ୟା ଫିର୍ ଗୋଟେ ରାତି ରଖିବେ ତେଲ ଲଗେଇ ସାରିଲା ପରେ। ଯଦି ଟାଇମ୍ ନଥିବ, 2 ଘଣ୍ଟା କି 3 ଘଣ୍ଟା ରଖିକି ତାପରେ ହେୟାର ୱାଶ୍ କରିବେ। ଯଦି ଆପଣ ମୁଁ ଯେଉଁଟା ଆପଣଙ୍କୁ ଦେଖେଇଲି, ସେଇ ଅଏଲ୍ଟା ବନେଇକି ଲଗାନ୍ତୁ, ଆପଣଙ୍କର ହେୟାର ରିଗ୍ରୋଥ୍ ହେବ, ଷ୍ଟ୍ରଙ୍ଗ ହେବ, ସିଲ୍କି ଆଣ୍ଡ ସାଇନି ହେବ। ଯେଉଁମାନେ କରିବେ ଏଇଟା ଆପ୍ଲାଏ, ସେମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଣ୍ଡ ପ୍ଲିଜ୍ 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 ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବଜେଇଦେବେ ଟିକେ, ଆଉ କ'ଣ କଷ୍ଟ ଲାଗୁଛି? ଏବେ ମୋର ଭିଡ଼ିଓଟା ମୁଁ ଆପଣଙ୍କୁ ଦେଖେଇଦେଲି, ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।